ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଠାକୁର ଅଭିରାମ ପରମହଂସଙ୍କ ବାବଦରେ ଲେଖାଯାଇଛି ଏବଂ ସିଏ ନିଜେ ପରବର୍ତ୍ତୀ ସମୟରେ କଳ୍କୀ ଅବତାର ହୋଇ ଧରାପୃଷ୍ଠରେ ଜନ୍ମ ହୋଇ ମ୍ଲେଚ୍ଛମାନଙ୍କୁ ସଂହାର କରିବେ, ଧର୍ମ ସଂସ୍ଥାପନା କାର୍ଯ୍ୟ କରିବେ, ଏକଥା ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି। ତେବେ ଆଉ ଜଣେ କଳ୍କୀ ଅବତାର ହେବେ ବୋଲି ମାଳିକାରେ ଉଲ୍ଲେଖ ଅଛି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଓଡ଼ିଶାର ପବିତ୍ର କଟକ ଜିଲ୍ଲାର ମାହାଙ୍ଗା କୁଳାଧିନାୟକ କେଶବ ଠାକୁର, ଯାହାଙ୍କ ବାବଦରେ ବହୁତ କିଛି ତଥ୍ୟ ମାଳିକା ମାଧ୍ୟମରେ ପଞ୍ଚସଖାମାନେ ଲେଖିଛନ୍ତି। କେହି କେହି ତାଙ୍କୁ ଭଗବାନ ବୋଲି ମାନନ୍ତି, କେହି କେହି ତାଙ୍କୁ ଗୁରୁ ବୋଲି ମାନନ୍ତି, କେହି କେହି ତାଙ୍କୁ ସାଧୁ ସନ୍ଥ ବୋଲି ମାନନ୍ତି ଏବଂ କିଛି ଶିଷ୍ୟମାନେ ପ୍ରଚାର ପ୍ରସାର କରନ୍ତି ସେ କଳ୍କୀ ବୋଲି। ତେବେ ଏହା କେତେ ସତ, ମାଳିକାରେ କ'ଣ ଉଲ୍ଲେଖ ଅଛି? ଯେତେବେଳେ ଆମେ କେଶବ ଠାକୁରଙ୍କର ବିଷୟରେ ସତ୍ସଙ୍ଗରେ ଆଲୋଚନା କରିବାକୁ ଯାଉଛେ, କେଶବ ଠାକୁରଙ୍କ ପଦାରବିନ୍ଦରେ ଅଧମ ଦାସର ଅନନ୍ତ କୋଟି ପ୍ରଣାମ ଜଣେଇ ଆଜିର ସତ୍ସଙ୍ଗକୁ ଆରମ୍ଭ କରିବା ପାଇଁ ଯାଉଛୁ। ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ କେଶବ ଠାକୁରଙ୍କ ବିଷୟରେ। ତାଙ୍କ ଶିଷ୍ୟମାନଙ୍କର ନୀତି ନିୟମ ସ୍ୱତନ୍ତ୍ର ଭାବରେ ଅଲଗା। ବହୁତ ଲୋକଙ୍କୁ ସେ ଶିଷ୍ୟତ୍ୱ ପ୍ରଦାନ କରିଛନ୍ତି, ପରିବର୍ତ୍ତନ କରିଛନ୍ତି। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ମଧ୍ୟ କେଶବ ଠାକୁରଙ୍କର ଶିଷ୍ୟ। ତେବେ ସେ କେଶବ ଠାକୁରଙ୍କ ବିଷୟରେ କ'ଣ ଲେଖା ହେଇଛି? ପ୍ରକୃତରେ ସେ କ'ଣ କଳ୍କୀ ନା କଳ୍କୀ ନୁହଁ, ନା କିଏ ସେ, କ'ଣ ସେ ବିଷୟରେ ମହାପୁରୁଷ ପଞ୍ଚସଖାମାନେ ବର୍ଣ୍ଣନା କରିଛନ୍ତି। 14 ଡିବି ଡିବି ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ବର୍ଣ୍ଣନା କରିଛନ୍ତି। କହିଲେ, ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବୁ, ଅଛବ କୂଳରେ ବଢ଼ିଣ କଳି ଖେଳ କରିବୁ, ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବୁ ତୁହି, ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବଟି ତହିଁ। କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କହିଲେ, ମୁହୂର୍ତ୍ତା ମହୁରା ଗ୍ରାମରେ ଆମ୍ଭେ ଜନ୍ମ ହବୁ। କିଏ କହୁଛନ୍ତି ନା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଆଉ କେହି ନୁହଁ। ଅଚ୍ୟୁତମ ଗୋଲକନାଥମ ସାକ୍ଷାତ ବିଷ୍ଣୁ ସ୍ୱରୂପ, ଯିଏ ନିଜେ ବିଷ୍ଣୁଙ୍କ ସ୍ୱରୂପ, ସିଏ ଆଜି ଲେଖୁଛନ୍ତି। କହିଲେ, ଏମିତି ସମୟରେ କେଶବ ଠାକୁର ଜନ୍ମ ହେବେ, ଅଚ୍ଛବ କୂଳରେ ଜନ୍ମ ହେବେ, ତାଙ୍କୁ ନିନ୍ଦା ଅପନିନ୍ଦା ସମାଜରୁ ଶୁଣିବାକୁ ପଡ଼ିବ। ହେଲେ ସିଏ ଚିର ବନ୍ଦନୀୟ ପୂଜନୀୟ ହେଇ ସମାଜରେ ପ୍ରତିଷ୍ଠିତ ହେବେ। ଆଉ ଆମ୍ଭ ନାମ ହେବ କେଶବ, ନେତ୍ରେ ଦେଖିବୁ ତୁହି। ବହୁତ ଲୋକ ତାଙ୍କୁ ମହାପୁରୁଷଙ୍କର ଆଉ ଗୋଟିଏ ଅବତାର ବୋଲି ଗ୍ରହଣ କରନ୍ତି। ଏବଂ ଉତ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଥିବଟି ତହିଁ, ଏ କଥାକୁ ଉଲ୍ଲେଖ କଲେ। କଟକ ଜିଲ୍ଲାର ମାହାଙ୍ଗାରେ ଯୋଉଠି ବଗାର ଗ୍ରାମ, ମୁହୂର୍ତ୍ତ ମହୁରା ବୋଲି ଯାହାକୁ କହନ୍ତି, ସେହି ପବିତ୍ର ଗ୍ରାମରେ କେଶବ ଠାକୁର ଜନ୍ମ ହୋଇଛନ୍ତି। ଯାହାକୁ ପୁନଶ୍ଚ ମହାପୁରୁଷ ଲେଖିଲେ, କହିଲେ, ହରିଜନ କୂଳେ ଜଗା ନର ରୂପ ଧରି ରଖିଥା ନିଘା ରାମଚନ୍ଦ୍ରରେ, ଆଉ ଭକତ ଉଦ୍ଧାର ପକା ରାମଚନ୍ଦ୍ରରେ। ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ସେ ଏକ ନୀତି ନିୟମକୁ ପ୍ରଣୟନ କରିଥିଲେ, ଗ୍ରନ୍ଥ ରଚନା କରିଥିଲେ ଚରମ। ତେଣୁ ବିଭିନ୍ନ ସମୟରେ ଲୋକମାନଙ୍କୁ ଯେଉଁ ପବିତ୍ର ଧାରା ଦେଇଛନ୍ତି, ଯେଉଁ ପବିତ୍ର ନିୟମାବଳୀକୁ ଦେଇଛନ୍ତି, ଏ କଳିକଳମୁଷରୁ ଉଦ୍ଧାର ହେବା ପାଇଁ ଏ କଳି ଯୁଗ ଅନ୍ତ ସମୟରେ ସେ ଜନ୍ମ ହୋଇ ମାନବ ସମାଜର ବିକାଶ ପାଇଁ, କଲ୍ୟାଣ ପାଇଁ ବହୁତ ଚେଷ୍ଟା କରିଛନ୍ତି। ତେଣୁ ଏ ମାନବ ସମାଜ ପାଇଁ, ପବିତ୍ର ଉତ୍କଳ ମାଟି ପାଇଁ ସେ ଆଉ ଜଣେ ବରେଣ୍ୟ ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାଙ୍କ ବିଷୟ ମହାପୁରୁଷ ଲେଖିଛନ୍ତି, ଆମେ ଲେଖିନା ଆଜ୍ଞା। ଆଉ କଣ ଲେଖିଛନ୍ତି? ସାରଳା ମଣ୍ଡଳ ଗୁପ୍ତ ଗୀତାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, କହିଲେ, କଳି ଯୁଗ ଶେଷ ଅଂଶରେ ମୁହିଁ ଜନମ ନେବି, ପିତା ଯଦୁ ମାତା ସୁକାନ୍ତି ତାଙ୍କ କୋଳରେ ଥିବି। କହିଲେ, ପିତା ଯଦୁ ନାଥ ଯାହା ହଉ, ମାତା ତାଙ୍କର ସୁକାନ୍ତି ଦେବୀଙ୍କ ଠାରୁ କୋଳମଣ୍ଡନ କରିବେ କେଶବ ଠାକୁର। ଆଉ କୋଉଠି ରହିବେ? କହିଲେ, ମାହାଙ୍ଗା ମହିମାପୁରରେ ମୋର ଜନମ ହେବ, ଗ୍ରାମ ନାମ ସେ ତ ବଗାର, ମୋର ନାମ କେଶବ। କହିଲେ, ମାହାଙ୍ଗାର ପବିତ୍ର ଗ୍ରାମ ବଗାର ଗ୍ରାମରେ ମୁଁ ଜନ୍ମ ହେବି ଆଉ ମୋ ନାଁ ହେଇଥିବ କେଶବ। ବୈରାଗୀ ମାନଙ୍କ ଆଶ୍ରମ ତେଣୁ ବଗାର ଗ୍ରାମ, ଆଉ ବହୁ ସାଧୁ ସନ୍ଥ ଆସିଣ ସେଠି କରିବେ ଧାମ। ପବିତ୍ର ଉତ୍କଳରେ କେଶବ ଠାକୁରଙ୍କର କଳିଯୁଗ ଅନ୍ତ ସମୟରେ କଳ୍କୀ ଲୀଳାର ଆଉ ଗୋଟିଏ ନୂତନ ଉଦାହରଣ। ଭଗବାନ ଏକା ଥରକେ ପୂର୍ଣ୍ଣ ଅବତାରରେ ଧରାପୃଷ୍ଠରେ ଜନ୍ମ ହୁଅନ୍ତି ନାହିଁ। କେଶବ ଠାକୁର କଳ୍କୀ ଭଗବାନଙ୍କର ଆଉ ଏକ ଅଂଶ ଅବତାର। ତାଙ୍କୁ ଆମେ ପୂର୍ଣ୍ଣ ଭାବରେ କଳ୍କୀ କହିପାରିବା ନାହିଁ। କଳଙ୍କି ଉଦୟ ଯେବେ ସକଳ ଧର୍ମ ରକ୍ଷା ଦେବେ। ଯେତେବେଳେ କଳଙ୍କିଙ୍କର ଉଦୟ ହେବ, ସେତେବେଳେ ସକଳ ଧର୍ମ ପ୍ରତିଷ୍ଠା ହେବ, ଅର୍ଥାତ୍ ସତ୍ୟ ସନାତନ ଧର୍ମ ସାରା ବିଶ୍ୱରେ ପ୍ରତିଷ୍ଠା ହେବ, ସକଳ ଧର୍ମର ରକ୍ଷା ହେବ। ଅର୍ଥାତ୍ ତା ପରଠୁ ଆଉ କୌଣସି ପ୍ରକାରରେ ପାପ ହେବ ନାହିଁ। ଏ ସାରା ବିଶ୍ୱ ସତ୍ୟରେ ଆତଯାତ ହେବ। ଆଉ ଯିଏ କଳ୍କୀ ଆସିବେ, ସେ ଅଶ୍ୱରେ ଚଢି 12 ହାତ ଖଡ଼ଗକୁ ହାତରେ ଧରି ସାରା ବିଶ୍ୱରେ ଭ୍ରମଣ କରିବେ ଏବଂ ପାପୀମାନଙ୍କୁ, ମ୍ଲେଚ୍ଛମାନଙ୍କୁ ନିକ୍ଷତ୍ରିୟ କରିବେ, ଯାହାକୁ ଜୟଦେବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ମହାପୁରୁଷ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଆଜି ପ୍ରଶ୍ନ ଉଠେ, କେଶବ ଠାକୁର ସତରେ କଣ କଳ୍କୀ ନୁହନ୍ତି? ସେ ବିଷୟରେ ଆଲୋଚନା ହେଇଛି, ବିଚାର ହେଇଛି, ମହାପୁରୁଷ ଲେଖିଛନ୍ତି। କଣ ଲେଖିଛନ୍ତି? ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି, ଭଗବାନଙ୍କୁ ଉଦ୍ଧବ ପଚାରୁଛନ୍ତି। ଉଦ୍ଧବ ଆଉ ଭଗବାନଙ୍କ ଭିତରେ କଥୋପକଥନ ହଉଛି। କହିଲେ, କର ନିୟମ କଳଙ୍କି ଦେବ, କଳାଗିରି ଠାରେ ଶୂଦ୍ର କେଶବ, କର ଯୋଡ଼ିଣ ଉଦ୍ଧବ କୁହଇ, କହ ଆନ କିମ୍ପା ମୋତେ ବୁଝାଇ, କହ ଆନ କିବା ମୋତେ ବୁଝାଇ। କରେ କର ନିୟମ ଅନୁସାରେ କଳ୍କୀ ଭଗବାନ ଜନ୍ମ ହେବେ। ଆଉ ଯେହେତୁ କଳ୍କୀ ଭଗବାନ ଜନ୍ମ ହେବେ, କରେ କେଶବ ନିଜେ ଭଗବାନ ହେଇଥିବେ, ତେବେ ସେ କେମିତି ଭଗବାନ କଳ୍କୀ ହେବେ? କଣ ସେ ନିୟମ କହୁଛି? ଉଦ୍ଧବ ପଚାରୁଛନ୍ତି। କହିଲେ, ପ୍ରଭୁ, ଶାସ୍ତ୍ରରେ ତ ଲେଖା ହେଇଛି ବ୍ରାହ୍ମଣ ଘରେ ଜାତ ହେବେ ବୋଲି, ହେଲେ ଆଜି ଶୂଦ୍ର ଘରେ ଭଗବାନ କଳ୍କୀଙ୍କର କେଶବ ରୂପରେ ପରିପ୍ରକାଶ କେମିତି? ଏହା କେମିତି ସମ୍ଭବ ପଚାରୁଛନ୍ତି। କଣ କହୁଛନ୍ତି ନା, ବ୍ରାହ୍ମଣ ଘରେ ହୋଇବାକୁ ଜାତ, ଆଜ୍ଞା ଅବଜ୍ଞା କି ହୋଇଲା ନାଥ, ପୁଣି ଶୂଦ୍ର ଘରେ ଜନମ କୁହ, ମାୟା କରି ମତେ ଭୁଲାଇ ଦିଅ, ମାୟା କରି ମତେ ଭୁଲାଇ ଦିଅ। ଉଦ୍ଧବ ପଚାରୁଛନ୍ତି, କହିଲେ, ଶ୍ରୀମଦ ଭାଗବତରେ ତ ଲେଖା ହେଇଛି ବ୍ରାହ୍ମଣ ଘରେ କଳ୍କୀ ଅବତାର ହେବେ। ବ୍ୟାସଦେବ ବର୍ଣ୍ଣନା କରିଛନ୍ତି କଳ୍କୀ ପୁରାଣରେ, ମହାଭାରତରେ ଲେଖିଛନ୍ତି। ତ ସବୁ ଶାସ୍ତ୍ରରେ ସେ ଗୋଟିଏ କଥା ଲେଖା ହେଇଛି ଯେ ଭଗବାନ ବ୍ରାହ୍ମଣ ଘରେ ଜନ୍ମ ହେବେ ବୋଲି। ହେଲେ ଆପଣ କଣ ମହାପ୍ରଭୁ କହୁଛନ୍ତି କଳି ଯୁଗରେ ଶୂଦ୍ର ଘରେ କେଶବ ନାମରେ ଆପଣ ଜନ୍ମ ହେବେ? ଆଉ ମତେ କଣ ପ୍ରଭୁ ମାୟା କରିକି ଭୁଲେଇ ଦଉଛ କି? କହିଥିଲ ବ୍ରାହ୍ମଣ ଘରେ, ଏବେ କହୁଛ ଶୂଦ୍ର ଘରେ, ତାହା କେମିତି ସମ୍ଭବ? ଆଉ ପରବର୍ତ୍ତୀ ସମୟରେ ଭଗବାନ ବୁଝେଇଛନ୍ତି। କହିଲେ, ମୋହର ନାଭି କମଳରୁ ଜାଣ, ପଦ୍ମନାଡ଼ ଏକ କ୍ଷରିଲା ପୁଣ, ଚତୁର୍ମୁଖ ବ୍ରହ୍ମା ହୋଇଲେ ଜାତ, ଚାରି ବେଦରୁ ନ ପାଇଲେ ଅନ୍ତ। କହିଲେ, ମୋ ନାଭି କମଳରୁ ବ୍ରହ୍ମା ଜନ୍ମ ହେଲେ, ଚାରି ବେଦ ସେ ପଢିଲେ, ସୃଷ୍ଟି କଲେ, ସିଏ ବି ତା ଆଦି ଅନ୍ତ ପାଇନାହାନ୍ତି। ଏ ସଂସାର ଲୋକ, ସାଧାରଣ ଲୋକ କଣ ଆଦି ଅନ୍ତ ପାଇବେ? ଏବଂ ପରବର୍ତ୍ତୀ ସମୟରେ ବୁଝେଇଛନ୍ତି, କହିଲେ ନାଇଁ, ଇଏ ହଉଛନ୍ତି ଭଗବାନ କଳ୍କୀଙ୍କର ଅଂଶ ଅବତାର। ଆପଣଙ୍କୁ ବାରମ୍ବାର ଗୋଟିଏ କଥା ଆମେ କହୁ, ଯୋଉ କଥା କେହି କହିନାହାନ୍ତି। ଅଭିରାମ ପରମହଂସ କଳ୍କୀ ହେବେ ଆଉ କେଶବ ଠାକୁର ମଧ୍ୟ କଳ୍କୀ ହେଇଛନ୍ତି। କେମିତି କଳ୍କୀ ହେଇଛନ୍ତି, ସେ କଥା ମଧ୍ୟ ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବୁ। ସେ କେଶବ ଠାକୁରଙ୍କର ଏକ ପ୍ରଧାନ ଶିଷ୍ୟ ଥିଲେ। ତାଙ୍କ ସହିତ ଏକ ଏମିତି ଘଟଣା ହେଇଛି, ପରବର୍ତ୍ତୀ ସମୟରେ ସେ ଆସି କଳ୍କୀ ଭଗବାନଙ୍କୁ ଦର୍ଶନ କରିଛନ୍ତି ଏବଂ ସେତେବେଳେ କେଶବ ଠାକୁର କ'ଣ କହିଥିଲେ, କ'ଣ ସେ ଘଟଣା ହେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବୁ। ପୁଣି ମହାପୁରୁଷ ଲେଖୁଛନ୍ତି, ବ୍ରାହ୍ମଣ ଘରେ ଭଗବାନ କଳ୍କୀ କେମିତି ଧରା ଅବତରଣ କରିବେ। ପ୍ରଭୁ କହୁଛନ୍ତି, କହିଲେ ଶୂଦ୍ର କୂଳରେ ମୁଁ ଜାତ ହେବି ସିନା, କିନ୍ତୁ କଳ୍କୀ ଅବତାର କା ଘରେ ହେବି? ପରେ ବ୍ରାହ୍ମଣ ଯେ ବିଶ୍ୱକର୍ମା, ତାଙ୍କର ଅଙ୍ଗରୁ କ୍ଷରିବୁ ସିନା। ଆଉ ଶୁଣି ଉଦ୍ଧବ ଲଇ ଉତ୍ତର, ଏତେ ଏତେ କଥା କେବଳ ଠାର, ଏତେ ଏତେ କଥା କେବଳ ଠାର। ଆଉ ପ୍ରଭୁ କହୁଛନ୍ତି, କରେ ବରେ ବ୍ରାହ୍ମଣ ଯେ ବିଶ୍ୱକର୍ମା, ଅର୍ଥାତ୍ ଯେ ବିଶ୍ୱକର୍ମା ସେ ହେଉଛନ୍ତି ପ୍ରକୃତ ବ୍ରାହ୍ମଣ। ଆଉ ପ୍ରଭୁ ବର୍ଣ୍ଣନା କରୁଛନ୍ତି ଯେ ବରେ ବ୍ରାହ୍ମଣ ଆଉ ବରେ ବିଶ୍ୱକର୍ମା, ଆଉ ତାଙ୍କରି ଅଙ୍ଗରୁ କ୍ଷରିବୁ ସିନା, ଅର୍ଥାତ୍ ବ୍ରାହ୍ମଣଙ୍କ ଅଂଶରୁ ଜନ୍ମ ହେବେ। ଆଉ କଣ ଲେଖିଲେ? ଯେତେବେଳେ ଶ୍ରୀମଦ ଭାଗବତ କଥା ଆମେ ଯିବା, ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ଓଡ଼ିଆରେ ଲେଖିଲେ, କହିଲେ ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ ଏ ଚରାଚର ଗୁରୁ ଈଶ ସକଳ ଆତ୍ମାରେ ପ୍ରକାଶ, ସମ୍ବଳେ ବିଷ୍ଣୁ ଯଶା ଘରେ ଜନ୍ମ ହୋଇବୁ ସେହିଠାରେ। ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭୁ ଜାତ ଚକ୍ରପାଣି, କଳଙ୍କି ନାମେ ଅବତାର ହୋଇବେ ବ୍ରହ୍ମାଣ୍ଡ ଠାକୁର। ଅର୍ଥାତ୍ ବ୍ରାହ୍ମଣ ଘରେ ଭଗବାନ କଳ୍କୀ ଅବତାର ହେବେ, କିନ୍ତୁ କେଶବ ଠାକୁର ମଧ୍ୟ କଳ୍କୀ ଅବତାର ହେବେ। କେମିତି ହେବେ? ଏଠି ଉଦ୍ଧବ ପଚାରୁଛନ୍ତି, କହିଲେ ଶୁଣିକି କୃତ୍ୟ କୃତ୍ୟ ହେଇଗଲି ପ୍ରଭୁ, ହେଲେ କୋଉଠି ଜନ୍ମ ହେବେ, କେମିତି ଜନ୍ମ ହେବେ? ଯୋଉ କଥାକୁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଉଲ୍ଲେଖ କରିଛନ୍ତି। ପଞ୍ଚସଖା ମାନେ ସେ ସ୍ଥାନକୁ ନିରୂପଣ କରିଛନ୍ତି, ପବିତ୍ର ସମ୍ବଳ କ୍ଷେତ୍ରରେ ଜନ୍ମ ହେଇଛନ୍ତି। ଯେଉଁମାନେ କେଶବ ଠାକୁରଙ୍କର ଶିଷ୍ୟ, ସେମାନେ ସମସ୍ତେ ଭଗବାନ କଳ୍କୀ ଦେବଙ୍କର ଲୋକ। ମହାପୁରୁଷ ଯେଉଁମାନଙ୍କ ନାମ ଉଲ୍ଲେଖ କରିଛନ୍ତି, ଠାକୁର ଅଭିରାମ ପରମହଂସଙ୍କ କଥା ହୁଅନ୍ତୁ, ଅନୁକୂଳ ଚନ୍ଦ୍ରଙ୍କ କଥା ହୁଅନ୍ତୁ, ନିଗମାନନ୍ଦ ଠାକୁରଙ୍କ କଥା କୁହନ୍ତୁ, ମାଧବଙ୍କ କଥା ହୁଅନ୍ତୁ, ଆପଣ ଦେଖିବେ ବୁଧ ସ୍ୱାମୀଙ୍କ କଥା ହଉ, ଭୀମ ଭୋଇଙ୍କ କଥା ହଉ, ଏ ସମସ୍ତେ ଦିବ୍ୟ ଦ୍ରଷ୍ଟା ଦିବ୍ୟ ପୁରୁଷମାନେ ଏ ପବିତ୍ର ଉତ୍କଳରେ ଜନ୍ମ ହୋଇ ଉତ୍କଳକୁ ରୁଦ୍ଧିମନ୍ତ କରିଛନ୍ତି, ସାର୍ଥକ କରିଛନ୍ତି। ତେଣୁ ସମସ୍ତେ ମିଳିମିଶି କଳ୍କୀ ଲୀଳାରେ ସାମିଲ ହେବେ। ସମସ୍ତେ ଗୋଟେ ଗୋଟେ କଳ୍କୀ ଲୀଳାର ଅଂଶ ବିଶେଷ। ଏ ଧର୍ମ ସଂସ୍ଥାପନାରେ ସମସ୍ତେ ସହଭାଗିତା ହେବେ। ମହାପୁରୁଷ ଲେଖିଛନ୍ତି, ପଞ୍ଚସଖାମାନେ ଲେଖିଛନ୍ତି, ଆଗାମୀ ଅଧ୍ୟାୟରେ ବର୍ଣ୍ଣନ କରିବା। ଯେତେବେଳେ କେଶବ ଠାକୁର ଶରୀର ଛାଡ଼ିଲେ, ସେ ସମୟରେ ଭଗବାନ କଳ୍କୀଙ୍କ ସହିତ ତାଙ୍କର କଣ ସମ୍ପର୍କ, କଣ ଲୀଳା ହେଇଥିଲା, କି ଘଟଣା ଘଟିଥିଲା, ସେ ସମୟରେ ମହାପ୍ରଭୁଙ୍କର ଅପାର ଆଶୀର୍ବାଦରୁ ଏ ଅଧମ ଦାସ ଉପସ୍ଥିତ ଥିଲା ଜାଣିଛି। ଯେତିକି ଜାଣିଛୁ ଆମେ ସେ ସମ୍ବନ୍ଧରେ କହିବୁ। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ତ ମାଧବ।